ଆଜି ସେମାନଙ୍କ ପାଇଁ ମୁଁ ପୂଜା କରିବା ପାଇଁ ମନ୍ଦିର ଗଲି, ଯୋଉମାନେ ଆଜି ମୋ ଖୁସିର କାରଣ ହୋଇଛନ୍ତି। ମୁଁ ଭାବିନଥିଲି 2 ମାସ ଭିତରେ ମୋର ୟୁଟ୍ୟୁବର ଲକ୍ଷେ ସବସ୍କ୍ରାଇବର ହେଇଯିବ ବୋଲିକି, କାହିଁକି ନା ମୁଁ ଏମିତିକା ପରିବେଶରେ ଆସୁଛି ଯୋଉଠିକି ଏତେ ବଡ ସ୍ୱପ୍ନ ଦେଖିବା ପାଇଁ କାହାର ବି ଆଖି ସାହସ କରେନି। ସେମାନଙ୍କ ଭିତରୁ ମୁଁ ବି ଜଣେ ଥିଲି। ମୁଁ ବି ଦିନେ ଭାବୁଥିଲି, ଆମର ଏମିତି କଣ ଅଛି କି ଯୋଉଥିପାଇଁ ଲୋକମାନେ ଆମକୁ ଦେଖିବେ? ଯୋଉଟା ଭାବିବେ ଆମର ଭୁଲ ଥିଲା ବୋଲି ଆପଣମାନେ ପ୍ରମାଣିତ କରିଦେଲେ। କଥାରେ ଅଛି, ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ। ହେଲେ ମୁଁ ଅଭାଗିନୀ ମୋ ସ୍ୱାମୀଙ୍କୁ ତ ସଫଳ କରେଇ ପାରିଲିନି, ଉଲ୍ଟି ମୋ ସ୍ୱାମୀ ମୋ ଚଲାପଥରେ ସିଢି ବନିଗଲେ। ସେ କହିଲେ, ଯଦି ତମେ ସଫଳତା ପାଇଲ, ସେଇଟାକୁ ମୁଁ ମୋ ସଫଳତା ବୋଲି ଭାବିନେମି। ତମେ ଭିଡିଓ ବନାଅ, ଗାଁ ଲୋକ ଯାହା ବି କହିବେ ମତେ ପ୍ରଭାବ ପଡିବନି। ଯଦି ଏଇ କଥାଟା ସେ ନ କହିଥାନ୍ତେ, ତାହେଲେ ହୁଏତ ମୁଁ ମୋର ପ୍ରଥମ ପାଦ ମଧ୍ୟ ମୋ ଲକ୍ଷ୍ୟସ୍ଥଳ ଆଡକୁ ବଢେଇ ପାରିନଥାନ୍ତି। ଆପଣମାନଙ୍କ ଋଣ ତ ମୁଁ ଏ ଜନ୍ମରେ ସୁଝି ପାରିବିନି, ହେଲେ ମୁଁ ପୁରା ଦୃଢ ମନୋଭାବ ରଖିମି, ଯୋଉ ଆଶାରେ ଆପଣମାନେ ମତେ ଆଗକୁ ନଉଛନ୍ତି, ସେଠି ପହଞ୍ଚିଲା ପରେ ମୁଁ ଯେମିତି ଦିଗହରା ନ ହୁଏ। ଆଉ ଚେଷ୍ଟା କରିବି ଏଇ 2 ମାସ ୟୁଟ୍ୟୁବ କରିବା ଭିତରେ ଯାହା କିଛି ଶିଖିଲି, ଯେମିତି ଆପଣମାନଙ୍କୁ ଶିଖେଇ ପାରିମି। ରହିଲି, ଜୟ ଜଗନ୍ନାଥ।